ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ପବିତ୍ର ବସନ୍ତ ପଞ୍ଚମୀର ବହୁତ ସାରା ଶୁଭେଚ୍ଛା, ଶୁଭକାମନା ଆପଣମାନେ ସମସ୍ତଙ୍କୁ। ମା ସରସ୍ବତୀ ଆପଣମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ, ବହୁତ ଜ୍ଞାନ ପ୍ରଦାନ କରନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ ବି ଆମ ଘରେ ମା ସରସ୍ବତୀଙ୍କ ଫଟୋକୁ କେତେ ସୁନ୍ଦର ଭାବରେ ରଖି ପୂଜା କରିଦେଇଛି ଧଳା କଳିଆ ଦେଇ, କାହିଁକିନା ମାଆଙ୍କର ଧଳା କଲର୍ ବହୁତ ପସନ୍ଦ। ଆଉ କଳସ ବି ମାଆଙ୍କ ନାଁରେ ବସେଇଛି, ଧୂପ ଦୀପ ଦେଇ ବହୁତ ବଢ଼ିଆ ସେ ପୂଜା କରିଦେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା ଆଜି। ଆଉ ମାଆଙ୍କୁ ଦେଖି ଆଜି ମୋ ମନ ପୁରି ଯାଉଛି। ଆଉ ଏଇଠି ତାପରେ ପୂଜା କରିସାରିଲା ପରେ ମୁଁ ଦେଖନ୍ତୁ ସବୁ ଜିନିଷ ସାଇଜ୍ କରି ରଖିଦେଇଛି। ଆଉ ଏଇଟା କ'ଣ ପାଇଁ ରଖିଛି, ଆପଣ ତ ମୋ ଲେଖାରୁ ଜାଣିପାରୁଥିବେ। ଆଜି ହେଉଛି ଆମର ଅନୁକୂଳ। ଶ୍ରୀପଞ୍ଚମୀରେ ଆମର ଅନୁକୂଳ ଦିଆଯାଏ। ଯେଉଁଦିନ ତା ପୂର୍ବରୁ ନ ଦିଆଯାଇଥାଏ, ସେଦିନ ଶ୍ରୀପଞ୍ଚମୀରେ ହିଁ ଦିଆଯାଏ। ଆଉ ଏଇଠି ଚଉରା ପୂଜା କରି, ଆଉ ଏଇଠି ଦେଖନ୍ତୁ ଶୁଭ ଅନୁକୂଳ ପାଇଁ କଳସ ମୁଁ ବାହାରେ ବସେଇ ଦେଇ ଧୂପ ଦୀପ ଦେଇଦେଇଛି। ଆଉ ଭୋଗଟା ବାପା ଆମର ଅନୁକୂଳ ଦେଇକି ଆସିଲା ପରେ ସେଇଠି ଦିଅନ୍ତି। ଆଉ ଏଇଠି ଦେଖନ୍ତୁ ଆମ ଚାରି ଘରର ଆଜି ଅନୁକୂଳ। ଏଇଠି ବାପା ଅନୁକୂଳ ନେଇକି ଗଲେ, ମୁଁ ସବୁ ରେଡ଼ି କରି ତ ରଖିଦେଇଥିଲି। ବାପା ଅନୁକୂଳ ନେଇକି ବିଲକୁ ଯାଉଛନ୍ତି। ମୁଁ ତାଙ୍କ ପଛେ ପଛେ କିଛି ବାଟ ଗଲି, କାହିଁକିନା ଅନୁକୂଳ ନେଇକି ଗଲେ ବି ଯାଆନ୍ତିନି, ପ୍ଲସ୍ ପଛକୁ ବି ବୁଲିକି ଯାଆନ୍ତିନି। ସେଥିପାଇଁ ମୁଁ ଏଇଠି ଭିଡ଼ିଓ କରିକି ଟିକେ ପଳେଇ ଆସିଲି। ଠାକୁର ଘରେ ବି କିଛି ସମୟ ଭିଡ଼ିଓ କରିଦେଲି। ତାପରେ ଏଇଠି ମୁଁ ପଳେଇ ଆସିଛି ଆମ ପୁଅଙ୍କର ଟ୍ୟୁସନ୍ରେ ଆଜି ହେଉଥିଲା ସରସ୍ବତୀ ପୂଜା। ସେଇଠିକି ଆସି ମୁଁ ଏଇଠି ଆସିଲି, ପୁଷ୍ପାଞ୍ଜଳି ଦେବି, ମାଆଙ୍କର ପୂଜା ଦେଖିବି ଆଉ ମାଆଙ୍କ ଠାରୁ ବହୁତ ବ୍ଲେସିଂସ୍ ନେଇକି ଯିବି। ଆଉ ମା ଆପଣମାନଙ୍କୁ ବି ବହୁତ ବ୍ଲେସିଂ ଦିଅନ୍ତୁ, ମୋର ଏତିକି ପ୍ରାର୍ଥନା ମାଆଙ୍କ ପାଖେ। ଆଉ ଆସନ୍ତୁ ମୋ ସହିତ ମିଶିକି ଦେଖିବେ ସରସ୍ବତୀ ପୂଜା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ଗୋବିନ୍ଦାୟ ଓମ୍ ନମୋ ନାରାୟଣ
ଏଇଠି ଏବେ ପୁଷ୍ପାଞ୍ଜଳି ଦେବାର ସମୟ। ପିଲାମାନେ ସବୁ ଛିଡ଼ା ହେଇଯାଇଛନ୍ତି, ଖାଲି ଘୋ ଘା ହେଉଛନ୍ତି। ଆଉ ତ ସମସ୍ତେ ଜାଣିଥିବେ, ଛୁଆମାନେ ଏକାଠି ହେଲେ ମାନେ ପୁଷ୍ପାଞ୍ଜଳି ନେବାକୁ ଠେଲା ପେଲା। ଆଉ ତାପରେ ଏଇଠି ଆମର ନନା ଆଳତି କରୁଛନ୍ତି।
ମୁଣ୍ଡରେ ବାହାରେ, ମୁଣ୍ଡରେ ମୁଣ୍ଡରେ ମୁଣ୍ଡ ସେଇଟା। ଓମ୍ ଭୁବ ସ୍ୱାହା। ନମୋ ଗଣେଶ ବିଘ୍ନେଶ ଲିଭା। ଆରେ ସେଇଆକୁ ମାରେ ଆଉ ତ ହଁ, ଏଇଠି ରଖ। ମହେଶ୍ୱର ତ୍ରିପୁରାନ୍ତକାରୀ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ କୁର୍ବନ୍ତୁ ତେ ମଙ୍ଗଳମ୍। ତାକୁ।
ଏଇଠି ଭୋଗ ନେଇକି ମୁଁ ଏବେ ପଳେଇ ଆସିଲି ଘରକୁ, ଯେହେତୁ ସକାଳୁ ଖାଇନି। ଆଉ ଚାଲନ୍ତୁ ଏବେ ଟିକେ କିଛି ଖାଇନେବା। ସାଙ୍ଗମାନେ, ଏଇଠି ଯୁଗ କେତେ ବଦଳିଗଲାଣି। ଆଗରୁ ଅନୁକୂଳରେ ହଳ ଲଙ୍ଗଳ ପୂଜା କରାହେଉଥିଲା, ଏବେ କିନ୍ତୁ ଆଉ ସେସବୁ ନାହିଁ ବୋଲି ଏବେ ଦେଖନ୍ତୁ ପାୱାର ଟିଲର ପାଖେ ପୂଜା ହେଇଛି। ଆଉ ଚାରିଆଡ଼େ ଚିତା ତ ପଡ଼ିଛି, କଳସ ବସିଛି। ମା ଆମର ଏଠି ଗାଧେଇକି ଆସି ଖରା ପଉଛନ୍ତି। ସାଙ୍ଗମାନେ, ବ୍ୟାକଗ୍ରାଉଣ୍ଡକୁ ଆପଣ ଜାଣିପାରୁଥିବେ, ମୁଁ ଏବେ ଦୋକାନରେ ଅଛି। ଆସିଛି ଦୋକାନ ଘର କ୍ଲିନ୍ କରିବା ପାଇଁ। ଆପଣମାନଙ୍କୁ ବି ମୁଁ ବହୁତ ଥର ଭିଡ଼ିଓରେ ଆଗରୁ କହିଛି ଯେ ମୁଁ ଏଇ ସମୟରେ, ମାନେ ଯେମିତିକି 12ଟା 12ଟାରୁ 1 ଭିତରେ ସବୁ ମାନେ ମୁଁ ଘର କ୍ଲିନ୍ କରେ। ଦୋକାନ ଘରଟା ଯେଉଁ କ୍ଲିନ୍ କରିଦିଏ, ସେଇଟା ମୁଁ ଆଉ 4ଟା ବେଳକୁ ଆମର ଓଳାଓଳି ହୁଏନି, କାହିଁକିନା ଯେହେତୁ ବେଶୀ କାରବାର ନାହିଁ, ଅସନା ହେବାର ନାହିଁ। କିନ୍ତୁ ତଳ ଘର ଓଳା ହୁଏ, ଆଉ ଏଇଟା ଦୋକାନ ଘର ଆଉ ଓଳା ହୁଏନି, ମୁଁ କ୍ଲିନ୍ କରିଦିଏ। ଆଉ ଆଜି ତ ଚାରିଆଡ଼େ ଆମର ଚିତା ପଡ଼ିଛି, ଅଳ୍ପ ଅଳ୍ପ ପୂଜା ହେଇଛି। ଅନୁକୂଳ ଯେହେତୁ ସମସ୍ତଙ୍କ ଘର ଆଗରେ କଳସ ବସିଛି। ଆମର ଚାରି ଘର, ଚାରି ଘର ଦୁଆର ମୁହଁରେ କଳସ ବସିଛି ଆଉ ଅନୁକୂଳ ଦିଆହେଲା ଆଜି ଶ୍ରୀପଞ୍ଚମୀ। ଆମେ ବି ପୂଜା କରିବାକୁ ତ ଗଲୁ। ଆଉ ମୋତେ ଏସବୁ ଜିନିଷ ବହୁତ ଭଲ ଲାଗେ, ସ୍ପେଶାଲି ଯେକୌଣସି ପୂଜା ପର୍ବ ହେଲେ ମୋ ମନ ବହୁତ ଖୁସି, ମୋତେ ବହୁତ ଭଲ ଲାଗେ। ମୁଁ ବହୁତ ଭଲସେ ଏନ୍ଜୟ କରେ, ଖୁସି ହୁଏ ମନଟା। ଆଜି ବି ମୁଁ ବହୁତ ଖୁସି ହେଇଛି। ଆଉ ତାହେଲେ ଏବେ ଚାଲନ୍ତୁ, ଘର କ୍ଲିନ୍ କରିକି ଦୋକାନ ଘର ଯିବା। ପୁଣି ଆହୁରି ଲୁଗା ସବୁ ଚଉତିନି, ସବୁ ଖରାରୁ ଆଣିକି ଥୋଇଛି। ସେ ଘର କ୍ଲିନ୍ କରିକି ଆସିଲି। ଏଇଠୁ ଗଲେ ସେଗୁଡ଼ା ସବୁ ଚଉତୁକି ରଖିବି ସାଇଜ୍ କରି। ତାପରେ ପୁଣି ଲଞ୍ଚ ଟାଇମ୍ରେ ଦେଖାହେବା ଆପଣଙ୍କ ସହିତ, ନା କ'ଣ କହୁଛନ୍ତି? ଚାଲନ୍ତୁ, କିଛି ସମୟ ପାଇଁ ଏବେ ରହିବା। ଆଜ୍ଞା। କାଇଁ ଏମିତି ହଉଛ? କହୁଛି।
ଶୁଣୁ ଗୁଗୁ, ଗୁଗୁ, ସେ କ'ଣ ଖାଉଛୁ ଲୋ? ଏଇ ସେ କ'ଣ ଖାଉଛି ନା? କ'ଣ ଖାଉଛୁ? ଅରୁଆ। ଆଇ ଦେଖ, ଗୋଲ ଗୋଲ ହେଇଛି, ଏଟା କ'ଣ?
ଲଡୁ ଗୁଣ୍ଡା।
ଏଇଟା ଗଣେଶ ଗୁଣ୍ଡ, ଏଟା ହନୁମାନ ଗୁଣ୍ଡ, ଏଟା ପୂଜା ଗୁଣ୍ଡ, ଏଟା ପୂଜା ଗୁଣ୍ଡ, ଏଟା ପୂଜା ଗୁଣ୍ଡ, ଏଟା ପୂଜା ଗୁଣ୍ଡ, ଏଟା ପୂଜା।
ଏଟା ଗଣେଶ ନା ସରସ୍ବତୀ ପୂଜା ଗୁଣ୍ଡ।
ସରସ୍ବତୀ ପୂଜା ଗୁଣ୍ଡ।
ଲଡୁ, ସରସ୍ବତୀ ପୂଜା ଲଡୁ।
ଆଳୁ ଭାଇ, ଆଳୁ ଚକଟା ଭାଇ, ଆଳୁ ଭର୍ତ୍ତା।
ଏଠି କଥାରେ ବାଟୁଳି।
ଏଇଠି ଆମେ ଏବେ ଖାଇବା ପାଇଁ ବସିଗଲୁ, କାହିଁକିନା ଭୋକ ହେଲାଣି ଅଲରେଡ଼ି। ଏବେ 2:30 ହେଇଗଲାଣି ଟାଇମ୍। ଆଉ ଏଇଠି ଆମେ ଖାଉଛୁ, ମୋ ଯାଆର ମୋର। ଆମର ଅରୁଆ, ଆଉ ସେଥିପାଇଁ ଆମେ ଦୁଇ ଜଣ ଏପଟେ ଅଲଗା ବସିକି ଖାଉଛୁ। ଆଉ ମା ସେଠି ଖାଉଛନ୍ତି ଆଉ ସାନ ବୋଉ ସେଠି, ସେମାନେ ଉଷୁନା ଖାଉଛନ୍ତି। ଆମର ତ ଶୀତ ଦିନ ଯେହେତୁ, ଆମର ଏଇପଟେ ହିଁ ସମସ୍ତଙ୍କ ତ ଖାଇବା। ଆଉ ଆମେ ଦୁଇ ଜଣ ଏପଟକୁ ପଳେଇ ଆସିଛୁ, ଯେହେତୁ ସେମାନେ ସେପଟେ ଉଷୁନା ଖାଉଛନ୍ତି। ଚାରିଆଡ଼େ ଅଇଁଠାଟା ହେଇଛି। ଆମେ ପୁରା ବମ୍ବେ ପଳେଇ ଆସିଛୁ ଏକରକୁ। ଆଉ ବସିକି ଏବେ ଆମର ଚାଲିଛି, ଝୋଳ ଝୋଳା ହେଉଛି। ଚାଲନ୍ତୁ ଖାଇଦେବା ପୁରା ଆରାମସେ। ଖାଇସାରିକି ପୁଣି କଥା ହେବା ପରେ। ଆଜି ଆମର ଇଟିଲି, ଇଟିଲିକୁ ମଟର ତରକାରୀ। ଇଟିଲି ପାଇଁ ଏଠି ପାଣି ବସିଯାଇଛି, ଦେଖିବା।
ଦେ ତାପରେ।
ନିଅ, ସେଇଟା ନିଅ।
ଏଇଟା ଲାଷ୍ଟ।
ହୁଁ। ଦେଖିବା ଆଜି କେମିତି ଇଟିଲି ହେଉଛି ନା। ଆମର ଇଟିଲି ଆଣଟା ଦିଆ ହେଇଯାଇଛି। ଦେଖିବା କେମିତି କ'ଣ ଇଟିଲି ହେଉଛି ନା କ'ଣ।
ଆଉ ଟିକେ ଲାଇଟ୍ ଦରକାର।
ଗରମ ହବ ଏତିକି ତ ନା ଆଉ ଏଇ ଭାରି ତ?
ହଁ, ସେଇ ବାହାରିବେ ତ, ବାହାରିପାରିବେନି।
ଆମେ ଆଜି ଇଟିଲି କରୁଛୁ।
ଆଉ ଚା ସରିଗଲା, ସେଟା ଫୁଲି ଯାଇଛି, ଖାଉନ।
ପୁଣି ରସବାଲା ମାନେ କ'ଣ କୁହନ୍ତି ତାକୁ?
ଏଇବା ଚା ନାହିଁ, ସଇଲା, ସମସ୍ତେ ପିଇଦେଲେ।
ଇଟିଲି ଛାଞ୍ଚରେ ନୁହଁ, ଷ୍ଟିଲ୍ ବାଲା ଯୋଉଟା ଆମର, କୋଉଟା ଯୋଉଟା କ'ଣ ମନେ ପଡୁନି।
ଧନ ଦେଇ ତାଟିଆ ଧ
ଦେଇ।
ଇଣ୍ଡକ୍ସନରେ ଯୋଉ ହୁଏ, ଇଣ୍ଡକ୍ସନ୍ ବେସ୍ ବାଲା। ତାହେଲେ ଦେଖିବା ଆଜି କେତେ।
ଖାଉଛୁ ନା ଏଠି ହଲ ହଲ କରୁଛୁ? ଖାଉଛୁ ଏଠି ହଲ ହଲ।
ଆଉ ଟିକେ କମେଇ ଦେବା କି ଫ୍ଲେମ୍ଟା?
ଏଇ କମେଇ ଦିଅନ୍ତୁ, ବଢ଼େଇ ଦିଅନ୍ତୁ, ମୁଁ ଜାଣିନି।
ଏତିକି ଥାଉ। ଆଉ ମଟର ତରକାରୀ ହବ। ଆଉ ଦେଖିବା ଆଜି ଆମେ ଇଟିଲି କରୁଛୁ, କେମିତି ହେଉଛି। ଇଟିଲି ଏବେ ବାହାରି ଯାଇଛି। ଦେଖିଲ ସାନ ବୋଉ, ଗୋଟେ ଦେଖିବା ହେଇଛି ନା? କାଢୁନ ଗୋଟେ, ମାନେ ଇଏ ଚାମଚରେ। ଆଉ ଗୋଟେ ହାତରେ କ'ଣ ହବ? ନା, ହବନି ବା, ପ୍ରେସର ନଗଲେ ହବନି। ଦେଖିବା ଠିକ୍ସେ ହେଇଛି ନା ନାଇଁ।
ଛାଡ଼ିଯିବ ସିଏ।
ଆହା, ଓ ଆ କି ଇଟିଲି ହେଇଛି!
ଷ୍ଟିଲରେ ଟିକେ ବି ରହିବନି, ଥଣ୍ଡା ହେଲେ ଭଲ ଲାଗିବ। ର, ହଁ, ନେ ଦ।
କୁଆଡ଼େ ହାତ ପୁରଉଛି। ଆଉ ହେଇଛି ତାହେଲେ ଆଉ ଥରେ ରଖିଦେବା, ତା ଦେହରେ ଗରମ ରହିବ।
ନା?
ପାଣିଟା କମେଇ ଦେଇ ରଖିଦେ।
ପାଣି ଆଉ କମେଇବି କାଇଁ?
ଲୁଣଟା ଦେଖୁନୁ।
ପାଣି କମେଇବି ଆଉ?
ଆଉ ଖାଉନୁ।
ତରକାରୀ ଏଠି ରେଡ଼ି। ଏଇଟା ମୋ ପୁଅ ପାଇଁ ମୁଁ ନେଉଛି। ଏଇଟା ବସିଯାଇଛି ତରକାରୀଟା। ଝୋଳ ଝୋଳ ରଖିଛି, କାହିଁକିନା ଯେହେତୁ ଇଟିଲିରେ ଖାଇବି ମଡ଼େଇକି ଟିକେ ତରକାରୀ ଦରକାର। ଚାଲନ୍ତୁ ଗୁଗୁକୁ ଖୋଇଦେବା।